ମୋର ନାଁ ହେଉଛି ଡକ୍ଟର ଆଇମତି ଗିଉରିଆ। ମୋ ଗାଁ ନାଁ ହେଉଛି ନୂଆଗୁଡ଼ା, କୁନ୍ଦ୍ରାବଲ, କୋରାପୁଟ ଜିଲ୍ଲା, ଲିମା ପଞ୍ଚାୟତ। ଆଜି ଆମର ବିହନ ଉତ୍ସବରେ ଆମର ଯେତିକି ଦେଶୀ ବିହନ ଯାକ ଅଛି, ସେଇଟା ଚାଷୀ ଯାକ ଧରି ଧରି ଆସିଥିଲେ। ମୁଁ ବି କିଛି ବିହନ ଆଣିଥିଲି। କେ ମାଛ କଟା ଆଣିଥିଲେ, କଳା ଜିରା ଆଣିଥିଲେ, ବାସମତୀ ଧାନ ଆଣିଥିଲେ, ବହୁତ କିଛି ବିହନ ଆଣିଥିଲେ। ସେଇଟା ଅଦଳ ବଦଳ କରାଗଲା। ଯେଉଁ ଚାଷୀ ଗୋଟେ ବିହନ ଆଣିଥିଲା, ସେ ଚାଷୀ ସେ ଆଉ ଗୋଟେ ଚାଷୀକୁ ଦେଇକି ସେଇଟା ବଦଳେଇକି ନେଲେ, ଅଦଳ ବଦଳ କରାଗଲା। ସେଇଟାକୁ କେମିତି ଚାଷୀ ସେ ବିହନରୁ ଆଉ ଗୋଟେ ଚାଷୀ ପାଇପାରିବ, ସେମିତି ଆଜି ସେ ବିହନଟା କରାଯାଇଥିଲା। ଆଜି ଉତ୍ସବଟା ସେଇଟା ଚାଷୀ ବହୁତ କିଛି ଚାଷୀ ଜାଣିଲେ, ବହୁତ କିଛି ଚାଷୀ ନ ଯିବା ଜିନିଷ ବି ପାଇପାରିଲେ। ସେଇଟା ପାଇଁ ଆଜି ଏ ମେଳା କରାଗଲା। ସେଇଟା ପାଇଁ ବହୁତ ଭଲ ଲାଗୁଛି। ଏ ମେଳା କରିକି ସବୁ ଚାଷୀ ଏକାଠି ହେଲେ, ସବୁ ଚାଷୀ ବି ଜାଣିପାରିଲେ କେଉଁ ଚାଷୀ ପାଖରେ କେଉଁ ବିହନ ଅଛି, ସେଇଟା ବି ଜାଣିପାରିଲେ। କେଉଁ ଚାଷୀ ପାଖରେ ପନିପରିବା ବିହନ ଅଛି, କେଉଁ ଚାଷୀ ପାଖରେ ଧାନ ବିହନ ଅଛି, କେଉଁ ଚାଷୀ ପାଖରେ ମାଣ୍ଡିଆ ବିହନ ଅଛି, ଏମିତି ସୁଆଁ କାଙ୍ଗୁ ଯାହା କିଛି ବିହନ ଅଛି, ପନିପରିବା ବି ସେଇଟା ଅଦଳ ବଦଳ କରି ଆଜି ଚାଷୀ ନେଉଛନ୍ତି। ପୁଣି ଆଗାମୀ ଦିନକୁ ସେଇଟା ଚାଷୀ ପାଖରେ ବଞ୍ଚିକି ରହିବ ବୋଲି ମୋ ଆଶା ଅଛି, କାହିଁକିନା ଧୀରେ ଧୀରେ ସେ ଚାଷୀ ବି ବଢ଼େଇବେ ବୋଲି ଆଶା ହେଇପାରିବ। କାହିଁକିନା ଆମର ସେ ଦେଶୀ ବିହନରେ ବି କମ୍ ପାଣିରେ ବି ଯେଉଁଟା ଚାଷ କରିହେବ, ସେ ବିହନ ବି ଅଛି, ସେଇଟା ଚାଷୀ ନେଇକି କରିପାରିବେ। ଆରି ଯେଉଁ ଚାଷୀ ପାଇପାରୁନାହାନ୍ତି, ସେ ଚାଷୀ କରିକି ବଞ୍ଚେଇବ, ବଞ୍ଚେଇକି ସେ ଚାଷୀ ଆଉ ଚାଷୀକୁ ଦେଲେ ସେ କମ୍ ବିହନରେ ଯେଉଁଟା ହେଉଛି ସେଇଟା ବଢ଼ି ବଢ଼ି ଯିବ ବୋଲି ମୋ ଆଶା। ଆଜି ସେ ଯାକ ବିହନ ଯାକ ନେଉଛନ୍ତି ଚାଷୀ, ଆଗାମୀ ଦିନକୁ ସେଇଟା ବଢ଼ିବ। ବଢ଼ିଲା ପରେ ପୁଣି ଆଉ ନେକ୍ସଟ ବର୍ଷକୁ ଆଉ ଚାଷୀ ପାଇପାରିବେ।
କମ୍ୟୁନିଟି ସିଡ୍ ଫେଷ୍ଟିଭାଲ ବିହନ ମହୋତ୍ସବ ଆମେ ଏବେ କରୁଛୁ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏ ବିଶ୍ୱ ପରିବେଶ ଦିବସ ଅବସରରେ ଆମେ ଏକ ବିହନ ମହୋତ୍ସବ କରିଛୁ। ଏ ବିହନ ମହୋତ୍ସବ କରିବା ପଛରେ ଉଦ୍ଦେଶ୍ୟ ହେଉଛି, ଧୀରେ ଧୀରେ ଆମ ଅଞ୍ଚଳରୁ ଦେଶୀ ବିହନ ବୁଡ଼ି ଯାଉଛି ଯେ କୋରାପୁଟ ଦେଶୀ ବିହନର ସଂରକ୍ଷଣ ପାଇଁ ପ୍ରସିଦ୍ଧ, କିନ୍ତୁ ଲୋକମାନଙ୍କ ଚାଷ ଜମିରୁ ସେଇଟା ବୁଡ଼ିଗଲାଣି। ଧୀରେ ଧୀରେ ଲୋକମାନେ ତ ପାଶୋରି ଦେଲେଣି। ତେଣୁ ସେଇ ଯେଉଁ ବିହନ ପରମ୍ପରାଟା ଆଗରୁ ଥିଲା, ଦେଶୀ ବିହନ ଚାଷ କରିବା, ସେଇଟାକୁ, ସେଇ ପରମ୍ପରାକୁ ଫେରାଇ ଆଣିବା ପାଇଁ ଏ ବିହନ ମହୋତ୍ସବ କରାହେଉଛି। ତା ସହିତ ଧୀରେ ଧୀରେ ଆପଣମାନେ ଜାଣୁଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ହେଉଛି, ଆଉ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଦେଶୀ ବିହନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେମିତି ମନେକର ମରୁଡ଼ି ସହନୀ ଶକ୍ତି ଥିବା, ଏପରିକି ଯଦି ଫ୍ଲଡ଼ ହେଲା, ଫ୍ଲାସ୍ ଫ୍ଲଡ଼ ହେଲା, ସେଇ କ୍ଷେତ୍ରରେ ତାର ସହନୀ ଶକ୍ତି ଥିବା ବିହନ ଏଇ ଦେଶୀ ବିହନ ରହିଛି। ତେଣୁ ଲୋକମାନେ ସେଇ ବିହନକୁ ଯେମିତି ଆପଣେଇବେ ଆଉ ଅର୍ଗାନିକ୍ ୱେରେ ଯେଉଁ ତାଙ୍କର ଜୈବିକ ଖତ ଦେଇକି ଜୈବିକ ଉପାୟରେ ଚାଷ କରିବେ, ସେଇ କ୍ଷେତ୍ରରେ ସେମାନଙ୍କୁ ସଚେତନ କରାହେଉଛି। କାହିଁକିନା ଧୀରେ ଧୀରେ ଏପରିକି ଭାରତ ସରକାର ମଧ୍ୟ ଏ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବେ ଚାଲିଛି 1 ଜୁନରୁ 30 ଜୁନ ପର୍ଯ୍ୟନ୍ତ କ୍ଷେତ ବଞ୍ଚାଅ ଅଭିଯାନ ଚାଲିଛି। ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ଭାଇ ଭଉଣୀମାନେ କିପରି ପୁଣି ତାଙ୍କର ପାରମ୍ପରିକ ଚାଷ ପ୍ରଣାଳୀକୁ ଫେରିବେ ଆଉ ଜୈବିକ ଉପାୟରେ ଚାଷ କରିବେ। ଧୀରେ ଧୀରେ ଯେଉଁ କେମିକାଲ ଫର୍ଟିଲାଇଜର ଯେଉଁ ତାର ଆବଶ୍ୟକତାଟାକୁ ସେମାନେ ଯେମିତି କମ୍ ରହିଛି ବୋଲି ବୁଝିବେ ଏବଂ ସେ କେମିକାଲ ଫର୍ଟିଲାଇଜର ତ ଧୀରେ ଧୀରେ ବଜାରରେ ମିଳିବାଟା ମଧ୍ୟ କମିଗଲାଣି ଆଉ ତାର ରେଟ୍ ମଧ୍ୟ ବଢ଼ିଲାଣି। ଆଉ ବିଶେଷ କରି ଯୁଦ୍ଧ ପରିବେଶ ପରିସ୍ଥିତିରେ ମଧ୍ୟ ତାର ପ୍ରଡକ୍ସନ୍ ମଧ୍ୟ କମିବା ଆରମ୍ଭ କଲାଣି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆହ୍ୱାନ ହେଉଛି ଯେ ସେମାନେ କେମିତି ତାଙ୍କର ପାରମ୍ପରିକ ପ୍ରଣାଳୀରେ ଚାଷକୁ ଫେରିବେ, ଆଉ ତା ପାଇଁ ସବୁଠାରୁ ଉପଯୁକ୍ତ ବିହନ ହେଉଛି ତାଙ୍କ ପାଖରେ ଥିବା ଦେଶୀ ବିହନ।
କେତେ ପ୍ରକାର ଦେଶୀ ବିହନ ଆଜି କେତେ ଚାଷୀଙ୍କୁ ଆପଣମାନେ ବାଣ୍ଟିଲେ?
ଆଜି ଏଇଠି ଯେଉଁ ଦେଶୀ ବିହନ ରଖାଯାଇଛି, ପାଖାପାଖି 150ରୁ ଉର୍ଦ୍ଧ୍ୱ ଧାନ ବିହନ ଅଛି, 70 ପାଖାପାଖି ମାଣ୍ଡିଆ ବିହନ ରହିଛି, ଆଉ ବିଭିନ୍ନ ପ୍ରକାର ପନିପରିବା ଜାତୀୟ ବିହନ ରହିଛି, ଆଉ ବିଭିନ୍ନ ପ୍ରକାର ଡାଲି ଜାତୀୟ ଶସ୍ୟର ବିହନ ଅଛି, ଆଉ ବିଭିନ୍ନ ପ୍ରକାର କନ୍ଦା ଜାତୀୟ ଶସ୍ୟର ବିହନ ମଧ୍ୟ ଏଠି ରଖାଯାଇଛି। ଆଉ ଆଜି ଆମର କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଚାଷୀ ଭାଇ ଭଉଣୀମାନେ ବହୁ ବର୍ଷ ଧରିକି ଏହିସବୁ ବିହନକୁ ସଂରକ୍ଷଣ କରିକି ରଖି ଆସୁଥିଲେ, ସେମାନଙ୍କ ଭିତରୁ 10 ଜଣ ଭାଇ ଭଉଣୀଙ୍କୁ ଆଜି ତାଙ୍କର ସଂରକ୍ଷଣ ପାଇଁ ପୁରସ୍କୃତ କରାଯାଇଛି। ଆମର ଗୋଟେ ପଞ୍ଚବଟୀ ଗ୍ରାମ ଉନ୍ନୟନ ସମିତି ରହିଛି, ଚାଷୀ ଭାଇ ଭଉଣୀମାନଙ୍କର ଏକ ସମିତି। ସେଇ ସମିତି ତରଫରୁ ପ୍ରତି ଏଇ ଯେଉଁ ପୁରସ୍କୃତ ହେଲେ ଚାଷୀ ଭାଇ ଭଉଣୀ 10 ଜଣ, ସେମାନଙ୍କୁ 10,000 ହିସାବରେ ପୁରସ୍କାର ଦିଆଯାଇଛି 10,000 ଟଙ୍କା। ଏବଂ କାହିଁକି ନା ସେଇମାନେ ତାଙ୍କର ଏଇ ଯେଉଁ ସଂରକ୍ଷଣ କାମ କରୁଛନ୍ତି, ତାକୁ ଆଗକୁ ନେବେ ଆଉ ଭଲ ବିହନ ପ୍ରଡକ୍ସନ୍ କରିକି ଅନ୍ୟ ଚାଷୀ ଭାଇଭଉଣୀମାନଙ୍କୁ ଦେବେ। ତେଣୁ ଏଇ ପ୍ରୋତ୍ସାହନ ଭାବରେ ପ୍ରୋତ୍ସାହନ ରାଶି 10,000 ଟଙ୍କା ସେମାନଙ୍କୁ ଦିଆଯାଇଛି।
ବିହନ ଖାଲି ବାଣ୍ଟି ଦେଉଛନ୍ତି ନା ସେମାନେ ପ୍ରକୃତରେ ଚାଷ କରୁଛନ୍ତି କି ନାହିଁ ତାର ତଦାରଖ କରାଯାଉଛି?
ନା, ତାର ବି ତଦାରଖ ହେଉଛି, ସବୁ ଫଲୋଅପ୍ କରାହେବ। ସେମାନଙ୍କୁ ପୁଣି ଟ୍ରେନିଂ ବି ଦିଆଯିବ, ସେମାନେ କେମିତି ପ୍ରଣାଳୀରେ ଚାଷ କରିବେ, ତାର ଭଲ ବିହନଟା ସେଥିରୁ କେମିତି ରଖିବେ, ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯିବ। ଏବଂ ପୁଣି ଭଲ ବିହନଟା ସେମାନେ ରଖିଲା ପରେ ସେଇ ବିହନଟା ପୁଣି ତାଙ୍କର କମ୍ୟୁନିଟି ସିଡ୍ ବ୍ୟାଙ୍କକୁ ଆସିବ, ଆଉ ଆମର ଏଠି ଯେଉଁ ରହିଛି କେନ୍ଦ୍ରୀୟ ବିହନ ପାଣ୍ଠି ଅଛି, ସେଠିକୁ ଆସିବ, ସେଇଠୁ ପୁଣି ଅନ୍ୟ ଚାଷୀମାନଙ୍କୁ ଦିଆଯିବ। ପ୍ରତିବର୍ଷ ଆମେ ଟାର୍ଗେଟ ରଖିଛୁ ଯେ ଏଇ ଯେଉଁ ବିହନ ଆସିବ, ପ୍ରତିବର୍ଷ ଅତି କମରେ 500 ଚାଷୀଙ୍କୁ ସେ ବିହନ ପୁଣି ଦିଆଯିବ। ତେଣୁ ସେମାନେ ଆଗକୁ ସେ ଚାଷୀ ମାନେ ଆଗକୁ ସେ ବିହନ ନେବେ।
ଏସବୁ ବିହନ ଫ୍ରି ଅଫ୍ କଷ୍ଟ ଦିଆଗଲା ନା?
ହଁ, ଏଇଟା ମାଗଣାରେ ଦିଆଯାଇଛି ଏବଂ ବିହନ ପାଣ୍ଠି ମାଧ୍ୟମରେ ମଧ୍ୟ ସେମାନେ ବିହନ ପାଇପାରିବେ। ଯେଉଁମାନେ ଆଜି ଆସିନାହାନ୍ତି, ସେମାନେ ବିହନ ପାଣ୍ଠିରୁ ମଧ୍ୟ ବିହନ ପାଇପାରିବେ।